ଆମ ରାଜ୍ୟ କେବଳ ନୁହଁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୂଆ ରାଜନୀତିର ଚିନ୍ତା ଆସେ। ଥାର୍ଡ଼ ଫୋର୍ସ ବିଲ୍ଡ କରିବା, ନୂଆ ଫୋର୍ସ ବିଲ୍ଡଅପ୍ କରିବା। ଏ ଦେଶ ଭାରତବର୍ଷ ସ୍ୱାଧୀନ ଦେଶ ଏବଂ ସମ୍ବିଧାନ ପରମିଟ୍ କରୁଛି ଯେ ଯେତେବେଳେ ଯାହା ଚାହିଁବ କରିପାରିବ। ନିର୍ଦ୍ଦଳୀୟ ମଧ୍ୟ 25ଟି 50ଟି ବି ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ଯେଉଁ ସମ୍ବିଧାନ ଦେଇଛି, କଂଗ୍ରେସ ଯେଉଁ ସ୍ୱାଧୀନତା ପ୍ରେମୀ, ସେଇ ସମ୍ବିଧାନ ବଳରେ ବିଜେପି ଆଜି ବଳିଆନ ହେଇକି ସେଇ ସମ୍ବିଧାନକୁ ଖତମ କରିବା ଲାଗି ଚେଷ୍ଟା କରୁଛି। ତେଣୁ ପ୍ରୟାସ ସମସ୍ତେ କରିପାରନ୍ତି, କରନ୍ତୁ। ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ ତା ଉପରେ ମୁଁ କହିବା ଲୋକ କିଏ? People of Odisha will say.
Sir, ରାଜ୍ୟ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ କି? କଂଗ୍ରେସ ସଂଗଠନ ବା କଂଗ୍ରେସ ଉପରେ?
ଆଉ ଗୋଟେ ଥାର୍ଡ ଫ୍ରଣ୍ଟ ଭଳିଆ ଆସୁଛି।
ମୁଁ କଂଗ୍ରେସ ତାର ଗନ୍ତବ୍ୟ ପଥରେ ବହୁତ ଦୂର ଆଗେଇ ଆସିବା କଥା ଆପଣମାନେ ଅନୁଭବ କରୁଛନ୍ତି। କଂଗ୍ରେସ ଘାତ ପ୍ରତିଘାତ ଭିତରେ ମଧ୍ୟ କଂଗ୍ରେସ ଆଜି ଦ୍ୱିତୀୟ ଦଳ ଭଳି ସ୍ଥାପିତ ହେଇଛି କାର୍ଯ୍ୟକଳାପ ମାଧ୍ୟମରେ ଏବଂ ବାଇ ଇଲେକ୍ସନ୍ ମାଧ୍ୟମରେ। ସେ ବିଧାନସଭା ଘେରାଉ ହେଇଥାଇପାରେ, ସେ ରାହୁଲ ଗାନ୍ଧୀଜୀ ଖଡ଼ଗେଜୀଙ୍କର ବିରାଟ ଜନସଭା ହେଇପାରେ କିମ୍ବା ଓଡ଼ିଶା ବନ୍ଦ ହେଇପାରେ ଏବଂ ତା ସଙ୍ଗେ ବର୍ତ୍ତମାନ ନିର୍ବାଚନର ସମସ୍ତଙ୍କର ଉଦ୍ୟମ ଏବଂ ଆମର କେତେ ଦୂର ସଫଳ ହେଇଛୁ ନ ହେଇଛୁ ସେଇ ସବୁ ଜିନିଷ।
ସାର୍, ବର୍ତ୍ତମାନ ଯୋଉ ନେତାମାନେ ନୂଆ ଗୋଟିଏ ଦଳ ଗଠନ କରି, ରିଜନାଲ ଦଳ ଗଠନ କରିବା ପାଇଁ ଦାନା ବାନ୍ଧୁଛନ୍ତି, ଭାବୁଛନ୍ତି ସକ୍ସେସ୍ ହେବେ? ଏ ଦଳ ତିଷ୍ଠିବ? କାରଣ ଆଗରୁ ଅନେକ ଦଳ ଆସିଛି, ବର୍ଷକରେ ଲୋପ ପାଇଯାଇଛି।
ଭାଇ, ସେମାନେ କ'ଣ ଭାବୁଛନ୍ତି ତାଙ୍କ ଭାବନାରେ ମୁଁ କହିବା, କମେଣ୍ଟ କରିବା ଲୋକ କିଏ? I am nobody. ସେମାନଙ୍କର ଭିତରୁ ଅଧିକାଂଶ ମୋର ଆଦରଣୀୟମାନଙ୍କର ନାଁ ବି ଆସୁଛି, ମୋର ସମ୍ମାନୀୟମାନଙ୍କର ନାଁ ବି ଆସୁଛି। ଆସନ୍ତୁ, ସମସ୍ତେ କରନ୍ତୁ। ରାଜନୀତି ସ୍ଥାଣୁତ୍ୱ ନୁହଁ, ରାଜନୀତି ଗତିଶୀଳ ଏବଂ ରାଜନୀତି ଗତିଶୀଳ ହେବାଟା ଭଲ ସମ୍ଭାବନା। ଯେତେ ବି ସମ୍ଭାବନା ଅଛି ଦେଖାଯାଉଛି କିମ୍ବା ହେଇପାରେ, ସେସବୁ ରାଜ୍ୟରେ ହେଇଯିବାଟା ଭଲ ହେବ।